ଯାଜପୁରରେ ବୈତରଣୀ ନଦୀରେ ବନ୍ୟା ଆସିଯିବା ଯୋଗୁଁ ଏବେ ଧୀରେ ଧୀରେ ଯେଉଁ ଆଶଙ୍କା ଆସୁଥିଲା ତାହା ଧୀରେ ଧୀରେ କମିବାରେ ଲାଗିଛି, କାରଣ ବନ୍ୟା ଜଳ କିଛି ମାତ୍ରାରେ କମିଯାଇଛି। ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 17.46। କିନ୍ତୁ ଦଶରଥପୁରଠାରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିପଦ ସଂକେତ 9.52 ଥିବାବେଳେ ଏବେ ବି ଜଳସ୍ତର 10.4 ରହିଛି। ଗତକାଲି ଅପେକ୍ଷା ଆଜି ଜଳସ୍ତର କମିବାର ଦେଖିବାକୁ ମିଳିଛି। ଏବେ ବି କିଛି ଗାଁରେ ପାଣି ଜମି ରହିଛି। କିଛି ଲୋକଙ୍କ ଘରେ ପାଣି ଯାଇ ପଶି ଯାଇଥିବାରୁ ବନ୍ଧ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ଏଭଳି ସ୍ଥିତି ଉପୁଜିଛି। ବିଶେଷ କରିକି ବୈତରଣୀ ଯେଉଁ ପାଖରେ ରହୁଥିବା ଲୋକମାନଙ୍କ କଥା ଯଦି ଦେଖିବା, ବୈତରଣୀ ଅବବାହିକାରେ ରହୁଥିବା ଗାଁ ଗୁଡ଼ିକର କଥା ଯଦି ଦେଖିବା, ତାହେଲେ ବର୍ତ୍ତମାନ ସ୍ଥିତି ଜଟିଳ ହେବାରେ ଲାଗିଛି। ଯଦିଓ ବନ୍ୟା ପରିସ୍ଥିତିରେ କିଛିଟା ସୁଧାର ଉପର ମୁଣ୍ଡରେ ଆସିଛି, କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ଜଳସ୍ତର କମି ନାହିଁ, ଏବେ ବି ଜଳପ୍ରବାହ ସେହି ମାତ୍ରାରେ ରହିଛି। ଅଧିକ ଅପଡେଟ୍ ନେବାକୁ ଯିବା, ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, କ'ଣ ଅପଡେଟ୍ ବର୍ତ୍ତମାନ ବୈତରଣୀ ବନ୍ୟା ସମ୍ପର୍କରେ ନେଇକି ଆମେ କହିପାରିବା?
ଦେଖନ୍ତୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ବୈତରଣୀର ଜଳସ୍ତର ଯଦିଓ ବିପଦ ସଂକେତ ତଳେ ବର୍ତ୍ତମାନ ଅଛି, କାରଣ 17.83 ଥିବା ବେଳେ ଆଖୁଆପଦା ଠାରେ ବର୍ତ୍ତମାନ 17 ଦଶମିକ ଯାହା ଆମ ପାଖକୁ ଆସିଛି 8ଟା ସୁଦ୍ଧା 17.43 ବର୍ତ୍ତମାନ ପାଇଁ ପ୍ରଭାବିତ ହେଉଛି। କିନ୍ତୁ ଏବେ ବି ଯୋଉ ତଳିଆ ଅଞ୍ଚଳ ରହିଛି ଦଶରଥପୁର ଠାରେ କିନ୍ତୁ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି। ଆମେ ଯଦି କହିବା ବର୍ତ୍ତମାନ ଆମ ପାଖରେ ଯାହା ଅପଡେଟ୍ ଅଛି, ବର୍ତ୍ତମାନ 8ଟା ସୁଦ୍ଧା 9.52 ମିଟର ବର୍ତ୍ତମାନ ଜଳ ପ୍ରବାହିତ ଯୋଉ ରହିଥିଲା ବିପଦ ସଂକେତ, ତାଠୁ ବର୍ତ୍ତମାନ ଏଇ ଶୁଣି 8ଟା ସୁଦ୍ଧା 10.30 ମିଟରରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଯାହାଦ୍ୱାରା କି ଦଶରଥପୁରରେ ଯୋଉ ଦୁଇଟି ଘାଇ ହେଇଛି କଣ୍ଟପଡ଼ା ଏବଂ ଯୋଉ ପଲ୍ଲା ସାହି ନିକଟରେ, ସେ ଯୋଉ ଦୁଇଟି ଘାଇ ହେବା ଫଳରେ ପାଖାପାଖି 12ଟି ପଞ୍ଚାୟତର 48ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ବିଶେଷ କରିକି ଚାଷ ଜମି ଯୋଉ ରହିଛି, ଚାଷ ଜମିରେ ପାଣି ମାଡ଼ିଯିବାରୁ ଅନେକ ଚାଷ ଜମି ମଧ୍ୟ କ୍ଷତି ହୋଇଛି। କିନ୍ତୁ ଯୋଉ ମାତ୍ରାରେ ଜିଲ୍ଲା ପ୍ରଶାସନ ଅନୁମାନ କରୁଥିଲେ ଯେ ଏ ଯୋଉ ବନ୍ୟା ଆସୁଛି ସେଥିରେ ଅନେକ ଧନଜୀବନ ନଷ୍ଟ ହେବ ବା କୌଣସି ପ୍ରଭାବିତ ହେବେ, ସେତେଟା ମାତ୍ରାରେ ହେଇନି। କିନ୍ତୁ ଜିଲ୍ଲା କଥା ଯଦି ଆମେ କହିବା, ପାଖାପାଖି 39ଟି ପଞ୍ଚାୟତର ହେଉଛି 39ଟି ପଞ୍ଚାୟତର ପାଖାପାଖି 100 ଉର୍ଦ୍ଧ୍ୱରୁ ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ସେପଟରେ ପପୁଲେସନ କଥା ଆମେ ଯଦି କହିବା, ପାଖାପାଖି 25,000 ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। କିନ୍ତୁ ଯଦି ଜଳସ୍ତର କମୁଛି, କିନ୍ତୁ ତଳିଆ ଅଞ୍ଚଳ ଯୋଉ ରହିଛି ଦଶରଥପୁର ଯୋଉ ଅଞ୍ଚଳ, ଆମେ ପ୍ରତ୍ୟେକଟି ବୁଲେଟିନ୍ ଆମେ ଅପଡେଟ୍ ଦେଇ ଆସିଛୁ ଦଶରଥପୁର ଅଞ୍ଚଳ କଥା, କାରଣ ଯେହେତୁ ସେଠାରେ ଘାଇ ପୂର୍ବ ବନ୍ୟାରେ ମଧ୍ୟ ହେଇଥିଲା, ଏପର୍ଯ୍ୟନ୍ତ ସେ ଘାଇ ମରାମତି ହୋଇନାହିଁ, ଯୋଉଠି ପୁଣି ପୁନର୍ବାର ସେଇଠାରେ ଘାଇ ହେଲା ଯୋଉ 40 ଫୁଟର ଘାଇ, ଯାହାଫଳରେ କି ବର୍ତ୍ତମାନ ସେ ଦଶରଥପୁର ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଏବଂ ପ୍ରଭାବିତ ହୋଇଛନ୍ତି। 12ଟି ପଞ୍ଚାୟତର ପାଖାପାଖି 48ଟି ଯୋଉ ଗାଁ ରହିଛି ସେ ଗାଁର ପ୍ରଭାବିତ ହୋଇଛନ୍ତି। ଆମେ ଟିକେ ଦୃଶ୍ୟ ଆଗେ ଦେଖେଇବୁ ଶ୍ରୀବତ୍ସ, ନିଶ୍ଚିତ ଭାବରେ ଆମେ ଯୋଉ ଅଛୁ ବୈତରଣୀ ନଦୀ କୂଳରେ, ଯୋଉ ବନ୍ୟା ଆସିଥିଲା କେତେ ଦୂର ପାଣି ମାଡ଼ିଥିଲା, କେତେ ଉଚ୍ଚର ପାଣି ରହିଥିଲା। ଏ ହେଉଛି ଯୋଉ ଦଶାଶ୍ୱମେଧ ଯୋଉ ଘାଟ କୁହନ୍ତି, ସେଇଠାର ଯୋଉ ପାଣି ଆମେ ଦେଖାଉଛୁ। ଦେଖନ୍ତୁ ଯୋଉ ପାହାଚ ରହିଛି, ପାହାଚର ଉପରକୁ ମଧ୍ୟ ପାଣି ଯାଇଥିଲା, ତା ମାନେ କେତେ ଉଚ୍ଚର ପାଣି ଆସିଥିଲା। ଯୋଉ ଆସ୍ତେ ଆସ୍ତେ କମୁଛି, ଯୋଉ ପାଖାପାଖି 3 ଦିନ ଧରି ଯୋଉ ବନ୍ୟା ରହିଥିଲା, ଆଜି ଆସ୍ତେ ଆସ୍ତେ କମୁଛି ତା ଜଳସ୍ତର। କିନ୍ତୁ ଯୋଉ ତଳ ରହିଛି, ତଳ ଅଞ୍ଚଳରେ ଏପର୍ଯ୍ୟନ୍ତ କମି ନାହିଁ, ଯାହାକୁ ନେଇ ବର୍ତ୍ତମାନ ଦଶରଥପୁର ଅଞ୍ଚଳ ଲୋକମାନେ ଏବେ ବି ଭୟଭୀତ ଅଛନ୍ତି। କାରଣ ଯେହେତୁ ତଳିଆ ଅଞ୍ଚଳର ଯୋଉ ରହିଛି ଯୋଉ କାଣୀ ନଦୀ ରହିଛି, କାଣୀ ନଦୀର ଜଳସ୍ତର ଯେହେତୁ ସୁଆର ରହୁଛି, ସମୁଦ୍ରର ଯୋଉ ରହିଛି ଜୁଆର ରହୁଛି, ସେଥିପାଇଁ ପାଣି କମୁ ନାହିଁ, କିନ୍ତୁ ଆସ୍ତେ ଆସ୍ତେ କମିବାର ଯାହା ଲାଗୁଛି। କିନ୍ତୁ ଆମ ପାଖକୁ ଯାହା ଅପଡେଟ୍ ଆସିଛି 8ଟା ସୁଦ୍ଧା ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଦଶରଥପୁରରେ ବର୍ତ୍ତମାନ ପାଣି ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ କି ଯୋଉ 12ଟି
ନିଶ୍ଚିତ ଭାବେ ସୁରେନ୍ଦ୍ର, ପୂର୍ବରୁ ଯେଉଁ ଜଳସ୍ତର ଥିଲା 10.4 ଯେଉଁ ଜଳସ୍ତର ଥିଲା ତାହା କିଛି ତ କମିଛି। 10.3ର ଅପଡେଟ୍ ବର୍ତ୍ତମାନ ଆପଣ ରଖୁଛନ୍ତି, ତ କିଛି ମାତ୍ରାରେ ତ ଜଳ କମିଛି, ଆଗକୁ କମିବ ବୋଲି ଆଶା କରାଯାଉଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ଯେହେତୁ ସମୁଦ୍ର ଜୁଆରିଆ ରହୁଛି, ଜଳ ସମୁଦ୍ରକୁ ବେଶୀ ନିଷ୍କାସିତ ହେଇପାରୁନି, ଯେତେ ମାତ୍ରାରେ ସେପଟକୁ ଜଳ ନିଷ୍କାସିତ ହେଇଯିବ ସେତେ ମାତ୍ରାରେ ନଦୀରେ ମଧ୍ୟ ଜଳସ୍ତର କମିଯିବ, କାରଣ ବର୍ଷାର ମଧ୍ୟ ପ୍ରଭାବ ବିଶେଷ ନାହିଁ। ତେଣୁ ଆଶା କରାଯାଇପାରିବ ସୁଧାର ଆସିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ସ୍ଥିତି ରହିଛି, ବିଭିନ୍ନ ଗାଁ ମାନଙ୍କରେ ଯେଉଁଟା କଟଅଫ୍ ଭଳି ସ୍ଥିତି ଉପୁଜିଛି ବା ଯେଉଁ ଜାଗାରେ କୁହାଯାଉଛି ଘାଇ ହେଇଛି, ସେସବୁ ଅଞ୍ଚଳରେ ବର୍ତ୍ତମାନ ଏବେ ବି ଆମେ କହିପାରିବା ସବୁକିଛି ଠିକ୍ ଅଛି ନା କିଛି ଭୁଲ ଭଟକା ମଧ୍ୟ ସାମ୍ନାକୁ ଆସୁଛି? କିଛି ଲୋକ ଏବେ ବି ବିପଦରେ ଅଛନ୍ତି, ପାଣି ଘେରରେ ଅଛନ୍ତି ବା ପ୍ରଶାସନର ସହଯୋଗ ପହଞ୍ଚି ପାରୁନି, ଏମିତି କିଛି ଚିତ୍ର ଆସୁଛି କି ଅନ୍ତତଃ ଯାଜପୁର ଜିଲ୍ଲାରୁ?
ଦେଖନ୍ତୁ ସୁବୋଷ, ଆମେ ନିଶ୍ଚିତ ଭାବରେ କହିବା, କାରଣ ଏବେ ବି ଲୋକମାନେ ଅଭିଯୋଗ କରୁଛନ୍ତି, ଏବେ ବି ଲୋକ ଦାବି ରଖିଛନ୍ତି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। କିନ୍ତୁ ଆମେ ଯେତେବେଳେ ପ୍ରଶାସନ ପ୍ରତିକ୍ରିୟା ରଖୁଛୁ ନେଇଥିଲୁ, ସେତେବେଳେ ପ୍ରଶାସନ କହିଛି ଯେ ଆମେ ଲୋକଙ୍କ ପାଖରେ ସଦା ପହଞ୍ଚିଛୁ ଏବଂ ଲୋକଙ୍କ ପାଖରେ ଯୋଉ ଆବଶ୍ୟକ ରହିଛି ଶୁଖିଲା ଖାଦ୍ୟ ହଉ ବା ଯୋଉ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯଦି ଦଶରଥପୁର କଥା ଆମେ କହିବା, ଦଶରଥପୁର ଯୋଉ ଦୁଇଟି ଘାଇ ହେଇଛି, ସେ ଯୋଉ ଦୁଇଟି ଘାଇ ଦ୍ୱାରା ଯୋଉ 12ଟି ପଞ୍ଚାୟତର ପାଖାପାଖି 48ଟି ଗାଁ ପ୍ରଭାବିତ ହୋଇଛନ୍ତି। ବିଶେଷ ଗାଁ ପ୍ରଭାବିତ ହୋଇଛନ୍ତି ସତ, କିନ୍ତୁ ବିଶେଷ କରି ଚାଷ ଜମି ପ୍ରଭାବିତ ହୋଇଛି।
ଯଦି ଆଗକୁ ଲକ୍ଷ୍ୟ ରଖାଯାଏ, ହୁଏତ ଯଦି ପାଣି ଏମିତି ଜଳସ୍ତର ବଢ଼େ, ଯଦି ନ କମେ, ତାହେଲେ ଆଗାମୀ ଦିନରେ ମଧ୍ୟ ଆଗାମୀ ପୂର୍ବ ମଧ୍ୟ ଯେଉଁ ଗାଁ ରହିଛି ସେ ଗାଁ ମଧ୍ୟ ଜଳମଗ୍ନ ହେବ। ସେଠିକାର ଲୋକମାନେ ଯେଉଁ ଦାବି ରଖୁଥିଲେ, ଯଦି ବନ୍ଧ ମରାମତି କାର୍ଯ୍ୟ ଠିକ ଭାବରେ ହେଇଥାନ୍ତା ବନ୍ୟା ପୂର୍ବରୁ, କାରଣ ଯେତେବେଳେ ସତର୍କ ସୂଚନା ଦିଆଯାଇଥିଲା ଯେ ବାତ୍ୟା ଆସୁଛି, ତାପରେ ବାତ୍ୟାକୁ ଆଖିଆ ରଖି ବନ୍ୟା ମଧ୍ୟ ଆସିବ, ଯଦି ବାତ୍ୟା ପୂର୍ବରୁ ବନ୍ଧ କାମ ସରିଥାନ୍ତା ହୁଏତ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା, ଯାହା ତାଙ୍କର ପ୍ରତିକ୍ରିୟା ରହିଛି ଯୋଉ ତଳିଆ ଅଞ୍ଚଳର। କିନ୍ତୁ ବନ୍ଧ ମରାମତି ହୋଇନଥିବା କାରଣରୁ ଏଭଳି ଆଜି ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଠିକି ଦୁଇ ଦୁଇଟି ଘାଇ ସମ୍ପୂର୍ଣ୍ଣ ଭାବରେ ହେଉଛି ପୁଣି ସେଇଠାରେ ସୃଷ୍ଟି ହୋଇଛି, ଯାହାଫଳରେ କି ବର୍ତ୍ତମାନ 12ଟି ପଞ୍ଚାୟତ ଏବଂ 48ଟି ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛନ୍ତି। ଏଠି ନିଶ୍ଚିତ ଭାବରେ କହିବା, କାରଣ କିଛି ନା କିଛି ଜିଲ୍ଲା ପ୍ରଶାସନ ଢିଲାପଣ ଯୋଗୁଁ ଆଜି ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଶିବସ।
ନିଶ୍ଚିତ ଭାବେ ତା ନେଇକି ତ ଅଭିଯୋଗ ସାମ୍ନାକୁ ଆସୁଛି, ଯଦି ପୂର୍ବରୁ ଆ ଉପରେ ଟିକେ ଗୁରୁତ୍ୱ ଦିଆଯାଇଥାନ୍ତା ହୁଏତ ସ୍ଥିତି ଏଭଳି ନଥାନ୍ତା ଯେଉଁଭଳି ଗାଁ ଲୋକମାନେ ପରିସ୍ଥିତିର ସାମ୍ନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ଆହୁରି ତତ୍ପରତା ଦେଖାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।